ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ଥୋପା କନିଆରି ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ପିଛିଲା ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି ଥୋପା କନିଆରି ଫୁଲ କେତେ ମାନେ ପେନ୍ଥା ପେନ୍ଥା ହୋଇ ଫୁଲ ଫୁଟିଥିଲା। ସେଇ ଫୁଲ ଗଛଟି ମୁଁ ଆଜି କେମିତି ଭାବରେ ରଖିଛି, କେମିତି ଭାବରେ ଯତ୍ନ କରିଛି, ଆଜି ଆପଣମାନଙ୍କୁ ଦେଖେଇବି। ଆଉ କିଛି କେୟାର ନେଇ କିଛି ଖତ ସାର ବ୍ୟବହାର କରିବି। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡେନର ଥୋପା କନିଆରି ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଥୋପା କନିଆରି ଫୁଲ ଗଛ। ଦେଖନ୍ତୁ କେତେ ସୁନ୍ଦର ପେନ୍ଥା ଫୁଲ ହେଇଛି। ଦେଖନ୍ତୁ, ଏଇ ଗଛଟି ସାଙ୍ଗମାନଙ୍କୁ ମୁଁ ଦେଖେଇଥିଲି, ବହୁତ ହାଇଟ୍ ଥିଲା, ନିହାତି 7 ଫୁଟ ହାଇଟ୍ ଥିଲା। ଏଇ ଗଛରେ ବହୁତ ପେନ୍ଥା ପେନ୍ଥା ଫୁଲ ହେଇଥିଲା। ମୁଁ ପିଛିଲା ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଛି। ହେଲେ ଫୁଲ ଗଛ ଅଧିକ ବଡ଼ ହେଇଗଲେ ଆମର କୁଣ୍ଡ ଦିହରେ ସୁନ୍ଦର ଭାବରେ ଫୁଲ ଆସିନଥାଏ। ଆଉ ଦେଖନ୍ତୁ, ମୁଁ ସେ ଗଛକୁ କଟିଂ କରି କେମିତି ଭାବରେ ଗଛଟିକୁ ଛୋଟ ସାଇଜ୍ କରିଦେଇଛି, ଦେଖି ନିଅନ୍ତୁ। ଆଉ ଏଇ ଛୋଟ ସାଇଜର ଯୋଉ ନୂଆ ଶାଖା ସବୁ ବାହାରୁଛି ସାଙ୍ଗମାନେ, ଦେଖନ୍ତୁ, ଏଇ ନୂଆ ଶାଖାରେ କେତେ ସୁନ୍ଦର ସୁନ୍ଦର ଭାବରେ ଫୁଲ କଢ଼ ଆସିଯାଉଛି। ପ୍ରତି ଡାଳରେ ସୁନ୍ଦର ଭାବରେ ଫୁଲ କଢ଼ ଆସିଯାଉଛି। ଦେଖନ୍ତୁ, ଯେତିକି ନୂଆ ଶାଖା ବାହାରିବ ସେତିକି ସୁନ୍ଦର ସୁନ୍ଦର ଫୁଲ କଢ଼ ଆସିଯିବ। ଦେଖନ୍ତୁ, କିଛି ଫୁଲ ଶୁଖି କରି ଝଡ଼ିଲାଣି, ଏଇ ତା ନାଡ଼ ଦେଖନ୍ତୁ, ଆଉ କିଛି ନୂଆ ଫୁଲ ବି ଆସିଯାଉଛି। ଆପଣମାନେ ତ ନିହାତି ଏଇ ଫୁଲ ଗଛଟିକୁ କୁଣ୍ଡ ଦିହରେ ଲଗେଇଥିବେ। କୁଣ୍ଡ ଦିହରେ ଯୋଉ ସାଙ୍ଗମାନେ ଗଛ ଲଗେଇଥିବେ, ଯଦି ଅଧିକ ହାଇଟ୍ ହେଇଯାଏ କିମ୍ବା ବଡ଼ ହେଇଯାଇଥାଏ, ନିହାତି କଟିଂ କରି ବାଦ କରିଦେବେ। ଦେଖନ୍ତୁ, ଇଏ ମୋ କନିଆରି, ଥୋପା କନିଆରି ଫୁଲ ଗଛକୁ। ଏବେ ଚାଲନ୍ତୁ, ଏଇ ଥୋପା କନିଆରି ଫୁଲ ଗଛକୁ ଆମେ କେମିତି ପ୍ରକାରର ଖତଟିଏ ବ୍ୟବହାର କରିବା। ବ୍ୟବହାର କଲେ ସାଙ୍ଗମାନେ ଆମର ବହୁତ ସୁନ୍ଦର ଭାବରେ ଗଛ ଗ୍ରୋ କରିବ। ଗଛ ଯେତେ ଗ୍ରୋ କରିବ ସେତେ ସୁନ୍ଦର ଭାବରେ ଫୁଲ କଢ଼ ଆସିଯିବ। ଦେଖନ୍ତୁ, ତା ମୂଳକୁ କିଛି ଖୁସେଇ ଦେବେ ମାଟି। ଦେଖନ୍ତୁ ସାଙ୍ଗମାନେ, ମାଟିକୁ ଖୁସେଇ ଦେବେ। ମାଟି ଯଦି କୁଣ୍ଡ ଦିହରୁ କମ ହେଇଯାଇଥାଏ, କିଛି ନୂଆ ମାଟି ବି ମିଶେଇ ପାରିବେ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ କିଛି ଗୋଟେ ଗାଙ୍ଗଲା ଦିହରେ ପାଣି ଦେଲି, 1 ଲିଟର ପାଣି ଦେଲି। ଏଇ ପାଣି ଦିହରେ ଆମେ ଏଇ ଖତଟିକୁ ବ୍ୟବହାର କରିବା। ଦେଖନ୍ତୁ, ଏଇ ଖତଟି ମୋର ହେଲା କିଛି କଦଳୀ ଚୋପା, କିଛି ତରଭୁଜ ଚୋପା, ଗୋଟିଏ ଆଳୁ, କିଛି ପିଆଜ ଚୋପା। ଦେଖିନେଲେ ସାଙ୍ଗମାନେ, ଏଇ ଖତଟି ଯଦି ଆମେ ଥୋପା କନିଆରି ଫୁଲ ଗଛରେ ବ୍ୟବହାର କରିବା, ତାହେଲେ ଗଛ ସୁନ୍ଦର ଭାବରେ ଗ୍ରୋ କରିବ, ଗଛ ବି ସୁସ୍ଥ ରହିବ, ଫୁଲ ଆମର ବହୁତ ସୁନ୍ଦର ଭାବରେ ଫୁଲ ଆସିପାରିବ, ସୁସ୍ଥ ଫୁଲ ଫୁଟି ପାରିବ। ଦେଖୁଛନ୍ତି ସାଙ୍ଗମାନେ, ଡାଳରେ କେମିତି ପେନ୍ଥା ପେନ୍ଥା ହୋଇ ଫୁଲଟି ଆସିଯାଇଛି, ଦେଖିନେଲେ। ଆଉ ଏଇ ଖତଟିକୁ ଆମେ କେମିତି ଭାବରେ ବ୍ୟବହାର କରିବା? ଦେଖନ୍ତୁ, ଆଗେ ଆମେ କ'ଣ କରିବା ନା, ଏଇ ଯୋଉ ତରଭୁଜ ଚୋପାଟିକୁ ଏଇ ପାଣି ଦିହରେ ଖଣ୍ଡ ଖଣ୍ଡ କରି, ପିସ୍ ପିସ୍ କରି ଦେବା। ଦେଖନ୍ତୁ, ମୋର ଏଇ ଚୋପାଟି ପଚି ଯାଇଛି ସାଙ୍ଗମାନେ। ଏଇ ପଚା ଚୋପାଟି ବହୁତ କାମ କରିବ। ତରଭୁଜ ଚୋପା ଆଜି ଖାଇଲେ କାଲିକି ପଚି ଯାଇଥାଏ। ସେ ଚୋପାଟିକୁ ରଖିଦେଇଥିବେ ସାଙ୍ଗମାନେ, ଗଛ ମୂଳେ ନିହାତି ବ୍ୟବହାର କରିବେ। ଦେଖନ୍ତୁ, ମୁଁ ଖଣ୍ଡିଏ ତରଭୁଜ ଚୋପା ଦେଲି, ଆଉ କିଛି ପିଆଜର ଚୋପାକୁ ଦେଲି, ଦେଖି ନିଅନ୍ତୁ। ଆଉ ତାପରେ ମୁଁ କ'ଣ କରୁଛି ନା, କିଛି କଦଳୀ ଚୋପା କଟିଂ କରି ଏଇ ପାଣି ଦେହରେ ଦେଉଛି। କଦଳୀ ଚୋପାକୁ ବି ଶୁଖେଇ କରି ରଖିନେବେ। କଦଳୀ ଚୋପାକୁ ଗୁଣ୍ଡ କରି ପେଷ୍ଟ କରିକି ଦେଇପାରିବେ କି ଯେମିତି କଦଳୀ ଚୋପାଟିକୁ ବ୍ୟବହାର ନିହାତି କରିବେ ସାଙ୍ଗମାନେ ଗଛ ମୂଳରେ। ଦେଖିନେଲେ, ବାସ୍, ମୁଁ କିଛି କଦଳୀ ଚୋପା ଦେଲି ଆଉ ଗୋଟେ ପିଆଜକୁ ମୁଁ କଟିଂ କରି ପିସ୍ ପିସ୍ କରି ଏଇ ପାଣି ଦେହରେ ଦେଲି। ବାସ୍, ଆଉ ଗୋଟିଏ ଆଳୁ। ଆଳୁକୁ ତ ନିହାତି ଜାଣିଛନ୍ତି ସାଙ୍ଗମାନେ, ଗୋଲ ଆଳୁ। ଏ ଗୋଲ ଆଳୁକୁ ଏମିତି ଖଣ୍ଡ ଖଣ୍ଡ କରି ଏଇ ପାଣି ଦେହରେ ବି ମିଶେଇ ପାରିବେ କିମ୍ବା ଗୋଲ ଆଳୁର ଚୋପାକୁ ବି ବ୍ୟବହାର କରିପାରିବେ। ଦେଖିନେଲେ।
ବାସ୍, ଦେଖିନେଲେ ସାଙ୍ଗମାନେ, ମୁଁ ଏଇ ପାଣିଟିରେ କ'ଣ କ'ଣ ଦେଲି। କିଛି ପିଆଜ ଚୋପା, କିଛି କଦଳୀ ଚୋପା, କିଛି ଆଳୁ ଚୋପା ଆଉ କିଛି ତରଭୁଜ ଚୋପାକୁ ଏଇ ପାଣି ଦିହରେ ଦେଲି। ଏଇ ପାଣିଟିକୁ ସାଙ୍ଗମାନେ ଆମେ ସନ୍ଧ୍ୟାବେଳେ ବନେଇବା, ସକାଳେ ବ୍ୟବହାର କରିବା, କିମ୍ବା ସକାଳେ ବନେଇବା, ସନ୍ଧ୍ୟାବେଳେ ବ୍ୟବହାର କରିବା। ସପ୍ତାହରେ ଥରେ ଏଇଭଳି ପାଣି ବ୍ୟବହାର କରିବା। ପ୍ରତି ଫୁଲ ଗଛରେ ଏଇଭଳି ପାଣି ଯଦି ସପ୍ତାହରେ ଥରେ ବ୍ୟବହାର କରିବେ ସାଙ୍ଗମାନେ, ନିହାତି ଗଛ ଗ୍ରୋ କରିବ ଆଉ ସୁନ୍ଦର ଭାବରେ କୁଣ୍ଡ ଦିହରେ ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ ଆସିପାରିବ। ଦେଖିନେଲେ ସାଙ୍ଗମାନେ, ଏ ମୁଁ ଗଛ ମୂଳକୁ ତ ଖୁସେଇ ଦେଲି। କିଛି ଅନାବନା ଗଛ ଉଠିଥିଲେ ତାକୁ ସଫା କରିନେବେ। ଦେଖନ୍ତୁ, ଆମର ଖରା ଦିନ ଆଗକୁ ଆସିଯାଉଛି। ଆଗକୁ ଖରା ଦିନ ଆସିଯିବା ପୂର୍ବରୁ ଏଇଭଳି ଖତ ଗଛରେ ବ୍ୟବହାର କରନ୍ତୁ। ଏଇଭଳି ଖତଟି ବ୍ୟବହାର କଲେ ସାଙ୍ଗମାନେ, ଗଛ ଆମର ଖରା ଦିନେ ସୁନ୍ଦର ଭାବରେ ସୁସ୍ଥ ରହିବ, ଫୁଲ ବି ଫୁଟି ପାରିବ। ଦେଖିନେଲେ, ମୁଁ ଏଇ ଖତଟିକୁ ପ୍ରସ୍ତୁତ କରିଦେଲି। ଏଇ ଖତଟି ମୁଁ ଏଇ ଗଛ ମୂଳରେ ଢାଳୁଛି। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଗଛ ମୂଳରେ କେତେ ସୁନ୍ଦର ଭାବରେ ଖତ ପାଣିଟି ବ୍ୟବହାର କଲି। ଛୋଟ ସାଇଜର ଗଛ ଅଛି, ଛୋଟ ଡାଳିରେ ବି ସୁନ୍ଦର ଫୁଲ ଫୁଟି ପାରିବ। ଆମ ଗାର୍ଡେନକୁ ଛୋଟ ଗଛର ଫୁଲ ସୁନ୍ଦର ଦେଖାହବ। ଦେଖନ୍ତୁ ସାଙ୍ଗମାନେ, ଛୋଟ ଗଛର ଫୁଲ କେତେ ସୁନ୍ଦର ଦେଖାହଉଛି। ଭରି ପୁରୁଣୁ ଆମ ଛାତ ଉପର ଗାର୍ଡେନ ଆମର ଭରି ପୁରୁଣୁ ଦେଖାଯିବ, ସୁନ୍ଦର ଭାବରେ ଫୁଲ ଗଛରେ ଫୁଲ ଦେଖାଯିବ। ଦେଖିନେଲେ, ଦେଖନ୍ତୁ କେତେ ଗୋଲାପ ଫୁଲ କେତେ ସୁନ୍ଦର ଭାବରେ, ଥୋପା କନିଆରି ଫୁଲ କେତେ ବା ମନ୍ଦାର ଫୁଲ ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦାର ଫୁଲ ବି ଗଛ ଗ୍ରୋ, ସୁନ୍ଦର ସୁନ୍ଦର ମନ୍ଦାର ଫୁଲ, ବଡ଼ ବଡ଼ ମନ୍ଦାର ଫୁଲ, ରକ୍ତ ମନ୍ଦାର ଫୁଲ, ପାଖୁଡ଼ା ମନ୍ଦାର ଫୁଲ, ଏମିତି ବହୁତ ଭେରାଇଟି ମନ୍ଦାର ଫୁଲ ମୋର ଅଛି ସାଙ୍ଗମାନେ। ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଦେଖିନେଲେ ଏବେ ତ ସାଙ୍ଗମାନେ, ଦେଖିନେଲେ ମୋ ଗାର୍ଡେନର ଥୋପା କନିଆରି ଫୁଲ ଗଛରେ କେତେ ସୁନ୍ଦରତା ଭାବରେ ଫୁଲ ଫୁଟିଛି, ଗଛ କେତେ ସୁନ୍ଦର ଭାବରେ ଗ୍ରୋ ଅଛି। ଯଦି ବା ସାଙ୍ଗମାନଙ୍କର ଗଛ ହାଇଟ୍ ହେଇଯାଉଥାଏ କିମ୍ବା ବଡ଼ ହେଇଯାଉଥାଏ, ଗଛକୁ ନିହାତି କଟିଂ କରିଦେଇ ଏହିପରି ଖତ ବ୍ୟବହାର କରନ୍ତୁ। ଛାତ ଉପର ଗାର୍ଡେନରେ ଆମର ଛୋଟ ସାଇଜ ଗଛରେ ଫୁଲ ଫୁଟିଲେ ସୁନ୍ଦରତା ଦେଇଥାଏ ଆମ ଗାର୍ଡେନକୁ। ଆଉ ଆଜି ତ ମୋ ଭିଡ଼ିଓଟି ଦେଖିନେଲେ, ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।